ବୁଟ୍ ସୁଟ୍ରେ ଇଏ ଯେଉଁ ଦୁଇ ଜଣ ଚରିତ୍ର ଆପଣ ଦେଖୁଛନ୍ତି, ଏମାନେ ହେଲେ ନନ୍ଦୁ ଉର୍ଫ ନନ୍ଦଲାଲ, ଜିଟିଡି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଅଫିସର। ଆଉ ଇଏ ହେଲେ କୁମାର ଉର୍ଫ ରାଜେନ୍ଦ୍ର କୁମାର, ସ୍ୱଭାବରେ ଖୁବ୍ ସିରିୟସ୍, ଜିଟିଡି ଡିପାର୍ଟମେଣ୍ଟର ସିନିୟର ଇନଭେଷ୍ଟିଗେଟର। ତେବେ ଆପଣ ଭାବୁଥିବେ ଏ ଜିଟିଡି ଡିପାର୍ଟମେଣ୍ଟଟା କ'ଣ? ଜିଟିଡି ମାନେ ଗାଁ ଠକ ଧରାଳି। ଆଉ ବାକି ସବୁ ଆପଣ ଭିଡ଼ିଓ ଦେଖି ଜାଣିଯିବେ। ସାର୍, ଲୋକାଲ ଲୋକଙ୍କ ଠାରୁ ଯାହା ଖବର ନେଲି, ସେ ଲୋକଟା କୁଆଡ଼େ ଭାରି ଦେଢ଼ସିଆଣିଆ ଆଉ ବାହାପିଆ କଥା କହିବାରେ ଖୁବ୍ ଧୁରନ୍ଧର। ଓହୋ ନନ୍ଦଲାଲ। କୁମାର ସାର୍, ନନ୍ଦଲାଲ ନୁହେଁ, ନନ୍ଦୁ, ନନ୍ଦୁ ବୋଲି ଡାକନ୍ତୁ।
ଓକେ ଓକେ, ଠିକ୍ ଅଛି ନନ୍ଦୁ। ଆମେ ତାକୁ ବେଶୀ କିଛି ପଚାରିବାନି, ଖାଲି ତା ଗ୍ରୋସରୀ ବିଷୟରେ ପଚାରିବା। ଏମିତିରେ ବି ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଯଦି ସିଏ ଠିକ୍ ଠିକ୍ ମାନିଗଲା ତ ଭଲ କଥା, ନହେଲେ।
ନହେଲେ ଆଉ କ'ଣ ସାର୍, ମାମୁଁ ଘରକୁ ନେଇ ଟିକେ ଚକା ଚକା ଭଉଁରୀ ଖେଳେଇ ଦେଲେ ଠିକ୍ ବାଟକୁ ପଳେଇ ଆସିବ। ଆଜ୍ଞା, ଏଇଟା ଭୀମବାବୁଙ୍କ ଦୋକାନଟି? ହଁ ବା, ମୁଁ ପରା ଭୀମ, ଭୀମ ଡାଲି ଦୋକାନୀ। ଆପଣ କିଏ?
ଆମେ ଜିଟିଡି ଡିପାର୍ଟମେଣ୍ଟରୁ ଆସିଛୁ।
ଜିଟିଡି ସିଏ କ'ଣ ବା? ଜିଟିଡି ମାନେ ଗାଁ ଠକ ଧରାଳି। ତମ ଗାଁରୁ କମ୍ପ୍ଲେନ୍ ଆସିଛି କି ତମେ ଲୋକଙ୍କୁ ହରଡ଼ କହି କାମ୍ବୁଲ ଦଉଛ, ମୁଗରେ ବିରି ମିଶେଇ ବିକୁଛ। ସାରେ, ଏଗୁଡ଼ା ସବୁ ମିଛ କଥା ବା। ଗାଁଟା ସାରା ଲୋକ ମୋଠୁ ଡାଲି ନିଅନ୍ତି, କାହିଁ କେହି ତ କିଛି କହନ୍ତି ନାହିଁ। ମିଛ କଥା? ଆଚ୍ଛା, ତମେ ଲୋକଙ୍କୁ ପୋକରା ଡାଲି ଦଉନ, ଆଉ ସେମାନେ ପଚାରିଲା ବେଳକୁ କହୁଛ ଛତୁଆ କରି ଖାଇଦିଅ, କୁଆଡ଼େ ପ୍ରୋଟିନ୍ ହବ। ଆଜ୍ଞା, ଏଥିରେ ଭୁଲ କୋଉଠି ରହିଲା? ଏ ଯୋଉ ଯୁଦ୍ଧ ଫୁଦ୍ଧ ଲାଗୁଛି, କରୋନା ଫରୋନା ଆସୁଛି, ଖାଇବା ମିଳିବ ନା ନାହିଁ କିଏ ଜାଣିଛି। ଆଉ ଡାଲି ମୋ ଦୋକାନରେ ରହି ପୋକ ଲାଗିଗଲା, କ'ଣ ତାଙ୍କ ଘରେ ଥିଲେ ପୋକ ହେଇନଥାନ୍ତେ? ମୁଁ ଯାହା ଦେଖୁଛି ତମେ ଗାଲୁଆମିରେ ପିଏଚଡି କରିଛ।
ଏ ଲୋକଟା ନାଁରେ 50,000 ଟଙ୍କାର ଜୋରିମନା କାଟ, ଆଉ ୟାକୁ 6 ମାସ ଜେଲ୍ ପଠେଇବାର ବନ୍ଦୋବସ୍ତ କର।
ହେଁ?